ହାଇ ଫ୍ରେଣ୍ଡସ୍, ମୁଁ ସତେ ସ୍ୱାଗତ କରୁଛି ଏକ୍ସପ୍ଲୋରିଂ ୱିଥ୍ ସତୀତର ଆଉ ଗୋଟେ ନୂଆ ଭିଡ଼ିଓକୁ। ବହୁତ ଦିନ ହେଲାଣି ଆପଣମାନେ ଦେଖିବାକୁ ପାଉଥିବେ କି ଏ ଅଧିକାର ସିରିଜ୍ର କୌଣସି ଭିଡ଼ିଓ ଆସିନି, ତ ସେଥିପାଇଁ ଫାଷ୍ଟରୁ ମୁଁ ଆପଣଙ୍କୁ ସରି ମାଗି ଦେଉଛି। ଆଉ ଆପଣ ଆଜିକା ଡେଟ୍ରେ ଦେଖିବାକୁ ପାଉଥିବେ କି ଯେ ଗୋଟେ ଲୋକ ଆଉ ଜଣେ ଲୋକ ଉପରେ ତା'ର ରାଗକୁ ସୁଝିବା ପାଇଁ କୌଣସି ଫେକ୍ କେସ୍ର ଆଡ଼ରେ ତାକୁ ଫସେଇ ଦେଇଥାଏ, ଯେଉଁଥିରେ କି ସେ ଯେଉଁ ଲୋକଟିର ଟାଇମ୍ ସହିତ ପଇସା ମଧ୍ୟ ବହୁତ ଖର୍ଚ୍ଚ ହେଇଥାଏ। ତ ଏଭଳି ସିଚୁଏସନ୍ରେ ଆପଣଙ୍କୁ କ'ଣ କରିବା ଦରକାର, ଏ ଭିଡ଼ିଓରେ ମୁଁ ଏସବୁ ସବୁକିଛି ଡିଟେଲ୍ସ ଭାବେ ଆପଣଙ୍କୁ ବୁଝିବାକୁ ଯାଉଛି। ତ ଫାଷ୍ଟରୁ ଲାଷ୍ଟ ଯାଏ ଆପଣ ସିଓର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭାଇ ଭୁଲନ୍ତୁନି, ଠିକ୍ ଅଛି? ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇଜ୍, ଯେମିତିକି ଆପଣ ଜାଣିଛନ୍ତି ଯେ ଅପରାଧ ଦୁଇ ପ୍ରକାର ହେଇଥାଏ, ଯେଉଁଟାକି କଗ୍ନିଜିବୁଲ୍ ଆଉ ଗୋଟେ ହେଉଛି ନନ୍ କଗ୍ନିଜିବୁଲ୍। କଗ୍ନିଜିବୁଲ୍ ଅଫେନ୍ସରେ ସବୁବେଳେ ଏଫଆଇଆର୍ ରଖାଯାଇଥାଏ, ଆଉ ଯେଉଁଟା ନନ୍ କଗ୍ନିଜିବୁଲ୍ ଅଫେନ୍ସ ରହିଲା ତା ପାଇଁ ଏନସିଆର୍ ରଖାଯାଇଥାଏ, ନନ୍ କଗ୍ନିଜିବୁଲ୍ ରିପୋର୍ଟ। କଗ୍ନିଜିବୁଲ୍ ଆଉ ନନ୍ କଗ୍ନିଜିବୁଲ୍ କ'ଣ, ସେଇଟା ତ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଛି। ଯଦି ଆପଣ ଦେଖିନାହାନ୍ତି, ଆଉ ଥରେ କହିଦେଉଛି। ଯେଉଁଟା ବଡ଼ ବଡ଼ କ୍ରାଇମ୍ ହେଇଥାଏ, ସେଇଟାକୁ କଗ୍ନିଜିବୁଲ୍ରେ ରଖାଯାଇଛି, ଆଉ ଯେଉଁଟା ଛୋଟ ଛୋଟ କ୍ରାଇମ୍ ହେଇଥାଏ, ସେଇଟାକୁ ନନ୍ କଗ୍ନିଜିବୁଲ୍ ଟାଇପ୍ରେ ରଖାଯାଇଛି। ଯେମିତିକି ମର୍ଡ଼ର, ରେପ୍, ସେସବୁ କଗ୍ନିଜିବୁଲ୍ ଟାଇପ୍ରେ ଯିବ, ଠିକ୍ ଅଛି? ତ ଯଦି ଆପଣଙ୍କୁ କୌଣସି ଲୋକ ଏଇସବୁ କାଟାଗୋରୀରେ ପକାଇ ଦେଇଥାଏ, କଗ୍ନିଜିବୁଲ୍ ଟାଇପ୍ର ଅଫେନ୍ସରେ ପକାଇ ଦେଇଥାଏ, ଫସେଇ ଦେଇଥାଏ, ତ ଆପଣଙ୍କୁ ସେ ଟାଇମ୍ରେ ପୋଲିସ ବିନା କିଛି ୱାରେଣ୍ଟରେ ଆରେଷ୍ଟ କରିପାରେ। ଆଉ ଯଦି ଆପଣଙ୍କୁ ନନ୍ କଗ୍ନିଜିବୁଲ୍ ଟାଇପ୍ର ଅଫେନ୍ସରେ କେହି ଲୋକ ଫସେଇଥାନ୍ତି, ତ ତାହେଲେ ପୋଲିସ ବିନା ୱାରେଣ୍ଟରେ ଆପଣଙ୍କୁ କେବେ ଫସେଇ ମାନେ ଆରେଷ୍ଟ କରିପାରିବନି, ଠିକ୍ ଅଛି? ଗାଇଜ୍, ଯେତେବେଳେ ଆପଣ ଜାଣିଲେ କି ଆପଣଙ୍କୁ କେହି ଜଣେ ମିଛ କେସ୍ରେ ଫସେଇବା ପାଇଁ ଚେଷ୍ଟା କରୁଛି, ତ ସେତେବେଳେ ଆପଣଙ୍କୁ ବେଲ୍ ନେବା ନିହାତି ଦରକାର। ଯେମିତିକି ବେଲ୍କୁ ଯଦି ଆମେ ଦେଖିବା, ଗୋଟେ ହେଉଛି ରେଗୁଲାର ବେଲ୍, ଗୋଟେ ହେଉଛି ଆଣ୍ଟିସିପେଟରୀ ବେଲ୍। ଯଦି ଆପଣ ଆରେଷ୍ଟ ହେବାରୁ ବଞ୍ଚିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଆଣ୍ଟିସିପେଟରୀ ବେଲ୍ ନେବାକୁ ପଡ଼ିବ। ତ ଆଣ୍ଟିସିପେଟରୀ ବେଲ୍ ନେବା କ୍ଷଣି ତ ଆପଣ ଗୋଟେ ଭଲ ଲୟରକୁ ଧରିବାକୁ ପଡ଼ିବ, ଯିଏକି ହାଇକୋର୍ଟରେ ସିଆର୍ପିସି 482 ହିସାବରେ ଗୋଟେ କମ୍ପ୍ଲେନ୍ କରିବ କି ଯେ ଆପଣଙ୍କ ନାଁରେ ହେଇଥିବା କେସ୍ ଫେକ୍ ହିଁ ଅଟେ। ତ ୱାନ୍ସ ଯେତେବେଳେ ଆପଣ ହାଇକୋର୍ଟରେ କମ୍ପ୍ଲେନ୍ କରିଦିଅନ୍ତି, ସେତେବେଳେ ପୋଲିସ ଚାହିଁଲେ ବି ମଧ୍ୟ ଆପଣଙ୍କୁ ଆରେଷ୍ଟ କରିପାରିନଥାଏ। ଏବଂ ହାଇକୋର୍ଟ ମଧ୍ୟ ଆପଣଙ୍କ ଠାରୁ, ଆପଣ ଯେତେବେଳେ କୌଣସି ଫେକ୍ କେସ୍ରେ ଫସୁଛନ୍ତି, ତ ଆପଣଙ୍କ ପାଖରେ ତ ଏଭିଡେନ୍ସ ତ ଯେମିତି ହେଲେ ଥିବ ନା, ଆପଣ ସେ ଟାଇମ୍ରେ କ'ଣ କରୁଥିଲେ, ଆପଣ ସେ ଜାଗାରେ କେଉଁଠି ଥିଲେ, ଏବଂ ଆପଣ କୌଣସି ଭିଡ଼ିଓ ହେଉ, ଫଟୋ ହେଉ, କିଛି ବି ତ ଡକୁମେଣ୍ଟ ଥିବ, ଯେଉଁଟାକି ଆପଣଙ୍କୁ ଏଭିଡେନ୍ସ ହିସାବରେ ହାଇକୋର୍ଟକୁ ଦେବାକୁ ପଡ଼ିଥାଏ। ଯଦି ଆପଣ ଏସବୁ ଜିନିଷ ନ ଦେଇପାରିଲେ, ତାହେଲେ ଆପଣଙ୍କ କମ୍ପ୍ଲେନ୍କୁ ହାଇକୋର୍ଟ ଖାରଜ କରିଦେଇଥାଏ ଏବଂ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଦେଇଥାଏ। ତ ଏସବୁ ୱାନ୍ସ ଯଦି ହାଇକୋର୍ଟରେ ମଧ୍ୟ ଆପଣଙ୍କ ଆପ୍ଲିକେସନ୍ ଖାରଜ ହେଇଯାଏ କେବେ, ତାହେଲେ ଆପଣ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବେ, ସେଠାରେ ମଧ୍ୟ ଆପଣ ଅପିଲ ମଧ୍ୟ କରିପାରିବେ। ତ ଗାଇଜ୍, ଏସବୁ ପରେ ଯଦି ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଲାଗେ କି ଆପଣ ବହୁତ ନିର୍ଦ୍ଦୋଷ ଅଛନ୍ତି, ଆପଣଙ୍କୁ କୌଣସି ଫେକ୍ କେସ୍ରେ ଆପଣଙ୍କୁ ଫସେଇ ଦେବାକୁ ଚେଷ୍ଟା କରାଯାଉଛି କି ଫସେଇ ଦେଇଛନ୍ତି, ତାହେଲେ ଆପଣଙ୍କୁ ଆପଣଙ୍କ ନାଁରେ ହେଇଥିବା କେସ୍କୁ ହଟାଯାଇଥାଏ ଏବଂ ଆପଣଙ୍କୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରାଯାଇଥାଏ। ଗାଇଜ୍, ଏସବୁ ପରେ ଯଦି ଆପଣ ଚାହାନ୍ତି କି ଆପଣଙ୍କୁ ଯିଏ ମିଛ କେସ୍ରେ ଫସେଇଛି ତାକୁ ଯଦି ସଜା ଦେବା ପାଇଁ ଚାହାନ୍ତି, ତାହେଲେ ଆପଣ ଆଇପିସି 500 ହିସାବରେ ତା ନାଁରେ ମାନହାନି କେସ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ କ୍ଷତିପୂରଣ ସହିତ ଆପଣ ତାକୁ ସଜା ମଧ୍ୟ ଦେଇପାରିବେ। ତ ଯଦି ଏହା ଛଡ଼ା ଯଦି ଆପଣ ତା ନାଁରେ ଏଗନେଷ୍ଟରେ କେସ୍ ମଧ୍ୟ କରିବାକୁ ଚାହାନ୍ତି, ଏଫଆଇଆର୍ ମଧ୍ୟ ଦାଖଲ କରିବାକୁ ଚାହାନ୍ତି, ତାହେଲେ ଆଇପିସି 211 ହିସାବରେ ତ ତାଙ୍କ ନାଁରେ କେସ୍ ମଧ୍ୟ କରିପାରିବେ, ଠିକ୍ ଅଛି? ତ ଗାଇଜ୍, ଇଏ ତ ରହିଲା ଆଜିର ଭିଡ଼ିଓ। ଆଶା କରୁଛି କି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଯଦି ଗାଇଜ୍ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଠିକ୍ ଅଛି? ପୁଣି ଭେଟ ହେବା ଆଗାମୀ।